ନାଁ କହିବେ ଏବଂ କେଉଁଠୁ ଆସିଛନ୍ତି କହିବେ। ହଁ, କୁହନ୍ତୁ।
ମୋ ନାଁ ହେଉଛି କଣ୍ଡୁର ଚରଣ ଜେନା। ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ମୋ ଘର ହେଉଛି ଗୋଟେ ମଫସଲ ଗାଁରେ। ମୁଁ ଜଗନ୍ନାଥଙ୍କୁ ସବୁବେଳେ ଜଗନ୍ନାଥ ପ୍ରେମ, ସେଇଥିରେ ଜଗନ୍ନାଥ ମୋତେ ଆଣି ପୁରୀରେ ଆଣି ଅବସ୍ଥାନ କରିଛନ୍ତି। ମୁଁ ଦୀର୍ଘ 8 ବର୍ଷ ହେଲାଣି ମୁଁ ଏଇ ପୁରୀରେ ଆସି ତାଙ୍କରି ଦୟାରୁ, ତାଙ୍କରି କରୁଣାରୁ ମୁଁ ପୁରୀରେ ମାଟି ମଣ୍ଡପ ମାଟି ତୋଟାରେ ଗୋଟେ ଘର କରି ରହିଛି। କିନ୍ତୁ ମୋର ଜଗନ୍ନାଥଙ୍କ ପ୍ରତି ଏତେ ମାନେ ଭକ୍ତି, ଅଚଳାଚଳ ଭକ୍ତି, ଯେଉଁ ଭକ୍ତି ବଳରେ କି ଏବେ ଏଇ 6 ମାସ ତଳେ ମୋ ସ୍ତ୍ରୀ ଯେଉଁ ପ୍ରକାର ଡିଜିଜ୍ରେ ପଡ଼ୁଥିଲା, ମୁଁ ସେଇ ଜଗନ୍ନାଥଙ୍କୁ ଡାକି, ଜଗନ୍ନାଥଙ୍କ ମାଧ୍ୟମରେ, ଜଗନ୍ନାଥଙ୍କ ଯୋଗୁଁ, ସେଇ କାଳିଆ ଯୋଗୁଁ, ସେଇ କାଳିଆର ଦୟା ବଳରେ ମୋ ସ୍ତ୍ରୀ ଯେଉଁ ପ୍ରକାର ମୁମୂର୍ଷୁ ଅବସ୍ଥାରୁ ବଞ୍ଚିକିରି ପୁଣି ପୁନର୍ଜନ୍ମ ଲାଭ କଲା। କାଳିଆଙ୍କର ଅପାର କରୁଣା, କାଳିଆର ଯେଉଁ ଦୟା ଏମିତି କାହାର ନାହିଁ, ପୃଥିବୀରେ ମଧ୍ୟ ନାହିଁ। ଯେ ଏକମାତ୍ର ହିନ୍ଦୁ ଧର୍ମ, ଯେକୌଣସି ଧର୍ମ କୁହନ୍ତୁ, ସବୁ ଧର୍ମର ଶ୍ରେଷ୍ଠ ହିଁ କାଳିଆ। କାଳିଆ ବ୍ୟତୀତ କିଛି ନାହିଁ। ସେଇ କାଳିଆକୁ ସବୁବେଳେ ତୁମେ ସ୍ମରଣା କଲେ, କାଳିଆକୁ ଯଦି ମନ ମୁନ ଚୈତନ୍ୟ ଯଦି ରଖିଥିବ, ତାହେଲେ କାଳିଆ ନିଶ୍ଚିତ ତୁମକୁ ଜୟ କରିବ। ଆଉ ମଧ୍ୟ ଏଇ ଯେଉଁ କାଳିଆର ଯେଉଁ ଡୋରି, ସେ ଡୋରି ହେଉଛି ତ ନିଜ ଅନ୍ତର ଯଦି ଠିକ୍ ଭାବରେ ଯଦି କାଳିଆକୁ ଡାକିଲା, ସେ ଅନ୍ତର ଡୋରି ମଧ୍ୟ ତୁମକୁ ଡାକି ନେବ। କି ମୁଁ ପୁରୀରେ ମୁଁ ରହିଲି ଆଜିକି 12-13 ବର୍ଷ ତଳେ। ମୋର ଗୋଟେ ସଡ଼ୁ ଥିଲେ, ସେ ସଡ଼ୁ ଏଠି ଗୋଟେ ଜାଗା ମୋତେ ଦେଲେ। ମୁଁ ତାଙ୍କରି ଭଳି ମୋର ଦେଲେ, ମୋର ମାନେ ମୋ ନିଜ ଦୁଃଖ, ମୋର ଗୋଟେ ଗୋଟିଏ ମାତ୍ର ପୁଅ, ସେ ଯେତେବେଳେ ଏକ୍ସପାର୍ଟ କରିଗଲା, ମୁଁ ପୁରା ଏକଦମ ବିତୃଷ୍ଣା ହେଇଯାଇଥିଲି। ମୋର ଦୁଇ ଝିଅ, ଦୁଇ ଝିଅଙ୍କୁ ମୁଁ ବିବାହ କରିଦେଇଛି। ମୋର ଗୋଟିଏ ବୋଲି ପୁଅ, ସେ ଗୋଟେ ଏକ୍ସପାର୍ଟ କରିଗଲା, କିନ୍ତୁ ସେ ପାଇଥିଲା ଚିଲିକା ଆଇଏନ୍ରେ ପାଇଥିଲା, ତେଣୁ ସେ ଏକ୍ସପାର୍ଟ କରିଗଲା, ମୁଁ ସମସ୍ତ ପୁରା ଭୁଲିଗଲି ସେଇ କାଳିଆ।
ଓହୋ, ବଡ଼ ବାସ୍ତବରେ ମହାପ୍ରଭୁ ଏତେ ଭଲ ପାଇଛନ୍ତି, ଯାହାକୁ ମହାପ୍ରଭୁ ଭଲ ପାଆନ୍ତି ତାର ସବୁ କିଛି ନେଇଯାଆନ୍ତି।
ସେଇଟା ମୁଁ ଜାଣିଲି ଯେ ପ୍ରଭୁ ମୋତେ ଜାଣିଲେ, କହିଲେ ଆକୁ ଏ ଜଞ୍ଜାଳରେ ରଖିବେନି, ଜଞ୍ଜାଳୁ ଆକୁ ମୁକ୍ତ କରିବାକୁ ପଡ଼ିବ। ଯେଭଳି ଭାବରେ
ପୁଅଟିଏ ଥିଲା, ପୁଅଟିଏ ପୁଣି ବୋହୂଟିଏ ଆସିଥାନ୍ତା, ପୁଣି ନାତୁଣୀ ନାତୁଣୀ ହେଇଥାନ୍ତେ, ଇଏ ସଂସାରରେ ବାନ୍ଧି ହେଇଯାଇଥାନ୍ତେ। ଭଗବାନ କହିଲେ ଆକୁ ସଂସାରରୁ ମୁକ୍ତ କରିଦେବା, ସଂସାର ଜାଲରୁ ଉଦ୍ଧାର କରିଦେବା, ଇଏ ମୋ ପାଖରେ ରହିବ। ବାସ୍ତବିକ ବୋଧେ ସେଇଆ। ସାର୍ ଏବେ ବି ଦେଖନ୍ତୁ କେତେ ଖୁସି ମହାପ୍ରଭୁଙ୍କୁ ପାଇକି।
ନାଇଁ ପ୍ରଭୁ, କଥା ହେଉଛି କ'ଣ, ସେ ଗୋଟେ କଥା ହେଉଛି, ଯେତେବେଳେ ଅର୍ଜୁନ ଆଉ ଶ୍ରୀକୃଷ୍ଣ ଯାଉଛନ୍ତି, ବାଟରେ ଗଲାବେଳେ କ'ଣ ହେଇଛି ନା, ଦେଖିଲେ ଗୋଟେ ବୁଢ଼ୀଟିଏ ଗାଈ ମାନେ ଗାଈ ରଖିଛି, କ୍ଷୀର ଫିର ରଖିଛି। ଭଗବାନ କହିଲେ, ଆଚ୍ଛା, ଆମେ ଆରି ଘରେ ଆତିଥ୍ୟ ନେବା। ଭଗବାନ ସବୁ ତାରି ଘରେ ଆତିଥ୍ୟ ନେଲେ। ଆତିଥ୍ୟ ନେଲା ପରେ କ'ଣ ହେଇଛି ନା, ସବୁ ଆତିଥ୍ୟ ନେଲା ପରେ ବୁଢ଼ୀ କ'ଣ କଲା, ସେ ଗୋଟିଏ ବୋଲି ଗାଈ ତ, ସେ ଗାଈଟି ସେ ତା ସେ ଦେଖା ରୁଆ କରେ ସବୁବେଳେ, ଯାହା ଦୁଆଁ ଦୁଇ କରେ, ଯାହା କରେ, ସେଇଥିରେ ସେ ତାର ଜୀବନ ମରଣା କରେ, ସେ କିଛି ମାଗେ ନା କିଛି। ଆଉ ଯେତେବେଳେ ଭଗବାନ ତାକୁ ସେଇଠି ଯାଇ ପହଞ୍ଚିଲେ, ଆତିଥ୍ୟ ନେଲେ, ଭଗବାନ ମଧ୍ୟ ସେ ଆତିଥ୍ୟରେ ମଧ୍ୟ ସେ କ'ଣ କଲେ ନା, ସେଇ ଗାଈ ଦୁଧ ତାକୁ ଦେଲେ, ଅର୍ଜୁନକୁ ଦେଲେ, ମଧ୍ୟ ଶ୍ରୀକୃଷ୍ଣଙ୍କୁ ଦେଲେ। ଶ୍ରୀକୃଷ୍ଣ ଅର୍ଜୁନ ଖାଇ ତୃପ୍ତି ଲାଭ କଲେ। ଯେତେବେଳେ ବିଦାୟ ସମୟ ହେଲା, ଅର୍ଜୁନ ଶ୍ରୀକୃଷ୍ଣ ଯେତେବେଳେ ବିଦାୟ ନେଲେ, ସେତେବେଳେ ଶ୍ରୀକୃଷ୍ଣ କହିଲେ, ମାରେ, ତୋ ଗାଈଟି ଚାଲି
ତୁ ମୋର, ତୋ ଗାଈ ମୋରୁ, ତୋ ଛୁଆ ମୋର, ନାଇଁ, ସମସ୍ତଙ୍କୁ ମାରି ଦେଇଛନ୍ତି।
ତୋ ଗାଈଟି ଚାଲି
ବଢ଼ିଆ କଥାଟି ଆପଣ ମନେ ପକେଇଦେଲେ ଅଧମଙ୍କୁ। ସାରେ ସମସ୍ତଙ୍କୁ ମରିଯିବା ପାଇଁ କି ଆଶୀର୍ବାଦ ଦେଇଛନ୍ତି।
ପ୍ରଥମ କହିଲେ ଗାଈଟି ଚାଲିଯାଉ। ସେଇଠି ଅର୍ଜୁନ ହସିଲେ, କହିଲେ ପ୍ରଭୁ, ବୁଢ଼ୀ ଏତେ ଆତିଥ୍ୟ କଲା ଆପଣଙ୍କୁ, ଏତେ ଆତିଥ୍ୟ ପରେ ଆପଣ ତାର ଯାହାର କିଛି ତାର ସର୍ବସ୍ୱ ଥିଲା, ସେ ଏକମାତ୍ର ତାର ଗାଈଟି, ତା ଦ୍ୱାରା ସେ ତାର ତା ନିଜେ ପ୍ରତିପୋଷଣ ହେଉଥିଲା, ଆପଣ ମଧ୍ୟ ଆତିଥ୍ୟ ଦେଲା, ଆମକୁ ଆତିଥ୍ୟ ଦେଲା, ଆପଣ ତାକୁ ଏଇଭଳି କହିଲେ। ନା ନା ଅର୍ଜୁନ, ବୁଝିପାରୁନା, ସ୍ୱର୍ଗରେ ତା ପାଇଁ ସ୍ଥାନ ଆସିଗଲାଣି। ତାକୁ ପୁଣି ଯେତେବେଳେ ଗଲେ, କହିଲେ ମାରେ, ତୁ ଶୀଘ୍ର ଚାଲିଯା, ତା ପାଇଁ ଗୋଟେ ରଥ ଥିଲା।
ବହୁତ ବଢ଼ିଆ କଥା ସାର୍ଙ୍କଠୁ ଶୁଣିବାକୁ ମିଳିଲା। ଆପଣମାନେ ବି ଲକ୍ଷ୍ୟ ରଖନ୍ତୁ, ଭଗବାନ ଯେତେବେଳେ କଷ୍ଟ ଦେଉଛନ୍ତି, ସେ କଷ୍ଟ ଭିତରେ କାହିଁ ନା କାହିଁ କୃଷ୍ଣ ନିଜେ ଛପିକି ରହିଛନ୍ତି। ବାସ୍ତବରେ ସାର୍ ମନେ ପକେଇଲେ, ଗୋଟେ ଧନୀ ଘରକୁ ଯାଇଥିଲେ ଖାଇବାକୁ, ମର୍ତ୍ତ୍ୟମଣ୍ଡଳ ଶ୍ରେଷ୍ଠ କିଏ ଅଛି, ସେବା କରିବାକୁ କିଏ ଅଛି, ସେ ଧନୀ ଘରେ ଯାଇ ଖାଇଲେ, ସେ ତାଙ୍କୁ ଗୋଡ଼େଇଲା, ଖାଇବାକୁ ଦେଲାନି, ପଳେଇ ଆସିଲେ। ଇଏ ବୁଢ଼ୀଟି ଘରେ, ୟା ପାଖରେ କିଛି ନାହିଁ, ଗାଈଟି ଦୁଇଲେ, ଖୁଦ ଟିକେ ପକେଇକି ତାକୁ ଯାଉ ଟିକେ କରିକି ତାଙ୍କୁ କହିଲେ ଆଶୀର୍ବାଦ ନା, ଏ ଝିଅ ଟିକେ ଟିକେ ଆଶୀର୍ବାଦ କରନ୍ତୁ, ହାତକୁ ଦିଆ ତ ହେଇଯାଉ। ନା ତୁ ମର, ତୋ ଗାଈ ମରୁ, ତୋ ଝିଅ ମରୁ। ଅର୍ଜୁନ ରାଗିକି ପଞ୍ଚମ ବୁଝୁ ବୁଝୁ କ'ଣ ଏମାନଙ୍କ ରଥ ଆସିବା, ଇଏ ମଧ୍ୟ ଏହାର ଅର୍ଥ ଏଇଆ କ'ଣ? ଅର୍ଜୁନ ପଚାରିଲେ କାହିଁକି ଏମିତି ହେଲା, ଏମିତି କାହିଁକି କଲେ? ନା ବାପା, ତମେ ଜାଣିନ, ତାକୁ ଅଧିକରୁ ଅଧିକ ହଉ କହିଲି, ବହୁତ ଅଛି, ଆହୁରି ଅଧିକ ହେବ, ୟାକୁ କହିଲି ଚାଲିଯା, ୟାର ସମାପ୍ତ ଏଇଠି। ଅର୍ଥ କ'ଣ ନା ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଏ ହେଳେ। ତେବେ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।